ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ପ୍ରାୟ ଜାଣିସାରିଥିବେ କି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଅଲରେଡ଼ି ପାଖାପାଖି 29 ଲକ୍ଷ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଅପଡ଼େଟ୍ ଆସୁଛି କି ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ କୃଷକ ହିତାଧିକାରୀମାନେ ପାଇସାରିଲେଣି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଆହୁରି ଏମିତି ବହୁତ ଲକ୍ଷାଧିକ କୃଷକ ହିତାଧିକାରୀମାନେ ଅଛନ୍ତି, କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ କିମ୍ବା ଭୂମିହୀନ କୃଷକ ଶ୍ରମିକ ଭାଇମାନେ ବି ହୁଅନ୍ତୁ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଡିପୋଜିଟ୍ ହୋଇଯିବ। ଆଉ ଯେଉଁ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଡିପୋଜିଟ୍ ହୋଇନାହିଁ, ଆସନ୍ତା କେତେ ଦିନ ସୁଦ୍ଧା ବା କେତେ ତାରିଖ ସୁଦ୍ଧା ସବୁ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନା ଟଙ୍କା ଡିପୋଜିଟ୍ ହୋଇଯିବ? ତା ଛଡ଼ା ଆପଣମାନଙ୍କ ଭିତରୁ ବହୁତ କୃଷକ ଭାଇମାନେ eKYC କରିନାହାନ୍ତି, ସେମାନଙ୍କୁ ମିଳିବ କି ନାହିଁ, କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଘଣ୍ଟି ଦବାଇକି ଅନ୍ କରିଦେବେ, କାଳିଆ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲେଟେଷ୍ଟ ଅପଡେଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିଦେବେ ଆଉ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିନେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2021 ମସିହା, ତା ମାନେ ଏ ବର୍ଷ ପାଇଁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ଟ୍ରାନ୍ସଫର୍ କରିଦିଆଯାଇଛି। ପାଖାପାଖି 29 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ ଏଥର କାଳିଆ ଯୋଜନା ଟଙ୍କା ଦିଆଯାଇଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଆଗରୁ 53 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ କାଳିଆ ଯୋଜନାର ଟଙ୍କା ଦିଆଯାଉଥିଲା। କିଛି ହିତାଧିକାରୀମାନେ ପଇସା ପାଇଥିଲେ, ଆଉ କିଛି ହିତାଧିକାରୀମାନେ ପାଇନଥିଲେ। ଏବେ ବି ବହୁତ କୃଷକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି କମେଣ୍ଟରେ ଲେଖୁଛନ୍ତି, କାଳିଆ ଯୋଜନାରେ ସେମାନଙ୍କ ନାଁ ଥାଇ ମଧ୍ୟ, ପଞ୍ଚାୟତ ଲିଷ୍ଟରେ ନାଁ ଥାଇ ମଧ୍ୟ କାଳିଆ ଯୋଜନା କୌଣସି କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଗୋଟେ କିସ୍ତି ଟଙ୍କା ପାଇଛନ୍ତି। କେଉଁ ହିତାଧିକାରୀମାନେ କହୁଛନ୍ତି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପାଇଛନ୍ତି, ଯେଉଁଥିପାଇଁ କି ବିରୋଧୀ ଦଳର ନେତାମାନେ କହୁଛନ୍ତି କାଳିଆ ଯୋଜନାରେ ଯେତେ ବି କୃଷକ ହିତାଧିକାରୀମାନଙ୍କୁ ସହାୟତା ଦିଆଯାଉଛି, ସେମାନଙ୍କ ସମସ୍ତଙ୍କ ନାମକୁ ପ୍ରତି ପଞ୍ଚାୟତର ପଞ୍ଚାୟତ କାନ୍ଥରେ କାଳିଆ ଯୋଜନା ନେମ୍ ଲିଷ୍ଟ କାନ୍ଥରେ ହିଁ ଲଗାଯାଉ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାରେ ହିତାଧିକାରୀ କେତେ ଅଛନ୍ତି, କେତେ ଜଣ ପଇସା ପାଇଛନ୍ତି, କେତେ ଜଣ ପାଇନାହାନ୍ତି କିମ୍ବା ସେମାନଙ୍କ ମଧ୍ୟରୁ କେତେ ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସବୁ ସାର୍ବଜନିକ କରିବା ଆବଶ୍ୟକ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେତେବେଳେ ପ୍ରଥମ କିସ୍ତି ଦିଆଯାଇଥିଲା, ପାଖାପାଖି 3,41,000 କୁହାଗଲା ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ପରେ ପରେ ପୁଣି କୁହାଗଲା 50,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି କାଳିଆ ଯୋଜନାର ପଇସା ଅଲରେଡ଼ି ନେଇସାରିଛନ୍ତି। ଏଥର ଯେମିତି ସେମିତି ଅସୁବିଧା ନ ହେଉ, ଯେତିକି ବି 29 ଲକ୍ଷ କୃଷକ ହିତାଧିକାରୀମାନେ ଏଥର କାଳିଆ ଯୋଜନାର ପଇସା ପାଇବେ, ଓଡ଼ିଶା ସରକାର କହୁଛନ୍ତି କି ସବୁଯାକ କୃଷକ ହିତାଧିକାରୀମାନେ ଏଥର କାଳିଆ ଯୋଜନାର ପଇସା ପାଆନ୍ତୁ। ତା ଛଡ଼ା କିଛି କୃଷକ ହିତାଧିକାରୀମାନେ କହୁଛନ୍ତି କି ଏଥର ଯେଉଁ କାଳିଆ ଯୋଜନାର ଟଙ୍କା ଦିଆଯାଉଛି, 53 ଲକ୍ଷ ଭିତରୁ 38 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ କାହିଁକି ଦିଆଯାଉଛି? ବାକି ଯେଉଁ 15 ଲକ୍ଷ କୃଷକ ହିତାଧିକାରୀମାନେ ଅଛନ୍ତି, ସେମାନେ କେବେ ପାଇବେ? ହୁଏତ ଆଗକୁ ମିଳିଯାଇପାରେ, କାହିଁକିନା ଆଗକୁ ନିର୍ବାଚନ ଗୋଟେ ହେବାର ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ଆଗକୁ ପଇସା ମିଳିବ ବୋଲି ସମ୍ଭାବନା ରହିଛି। ଓକେ, ଆଉ ବର୍ତ୍ତମାନ ସବୁଠୁ ବଡ଼ ଲାଟେଷ୍ଟ ଅପଡ଼େଟ୍ ହେଉଛି କି ଏଥର ଯେଉଁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 37 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଆଉ ଯେଉଁମାନେ ବି ଆମର ଭୂମିହୀନ କୃଷକ ଭାଇମାନେ ଅଛନ୍ତି, ସେମାନେ ଯଦି 12,500 ଟଙ୍କା ପାଇସାରିଲେଣି, ତାହେଲେ ଆଉ ମିଳିବ ନାହିଁ, କାରଣ କାଳିଆ ଯୋଜନା ୱେବସାଇଟ୍ରେ ଏହା ହିଁ ଅଛି। ଆଉ ଯେଉଁମାନେ କି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନଙ୍କ ପାଇଁ 2000 ଟଙ୍କା ଦିଆଯାଇଛି। ଓକେ, ତା ଛଡ଼ା ଆହୁରି ବହୁତ କୃଷକ ହିତାଧିକାରୀମାନେ କମେଣ୍ଟରେ ଲେଖୁଛନ୍ତି କି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ନୂଆ ଆପ୍ଲାଏ କରିଥିଲେ ବି ଆସିନାହିଁ। କିନ୍ତୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କାରଣ 38 ଲକ୍ଷ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗୋଟିଏ ଦିନ ପଳେଇ ଯିବନି, କିଛି ଦିନ ସମୟ ଲାଗିପାରେ। ଧୀରେ ଧୀରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଉ ସବୁଠୁ ବଡ଼ କଥା କି ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। କେମିତି ଚେକ୍ କରିବେ ନା, କାଳିଆ ଯୋଜନା ପଇସା ପାଇବା ପାଇଁ ପ୍ରଥମେ ଯେଉଁ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିଲେ, କାଳିଆ ଯୋଜନା ପାଇଁ ଆପ୍ଲାଏ କଲେ, ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରରେ ଆପଣଙ୍କର ମେସେଜ୍ ଆସିଥିବ। ସେ ମୋବାଇଲ ନମ୍ବରର ମେସେଜ୍ ବକ୍ସକୁ ଯାଇ ଦେଖନ୍ତୁ, ଆପଣଙ୍କର ପଇସା ଡିପୋଜିଟ୍ ହୋଇଯାଇଥିବ, ଅଲରେଡ଼ି ମେସେଜ୍ ଆସିଥିବ। ତାହା ଚେକ୍ କରି ମଧ୍ୟ ଆପଣମାନେ ଜାଣିପାରିବେ। ନହେଲେ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ସହିତ ଲିଙ୍କ କରିଛନ୍ତି, ସେ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଚେକ୍ କରନ୍ତୁ।
ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିଥିବ। ଯଦି ବି ଆସିନଥିବ, ତାହେଲେ କିଛି ଦିନ ଅପେକ୍ଷା କରନ୍ତୁ, କାରଣ ଲକ୍ଷାଧିକ କୃଷକ ହିତାଧିକାରୀମାନେ ଅଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯିବାର ଟିକେ ଡେରି ହୋଇପାରେ। ବେଶୀ ନୁହଁ, 5ରୁ 10 ଦିନ ଭିତରେ ସମସ୍ତଙ୍କୁ ପଇସା ମିଳିଯିବାର ସମ୍ଭାବନା ଅଛି। ତା ଛଡ଼ା eKYCକୁ ନେଇକି କୌଣସି ଅପଡ଼େଟ୍ ଆସିନାହିଁ କି eKYC କଲେ ହିଁ ପଇସା ମିଳିବ। eKYC ନ କଲେ ବି ମିଳିବ। କିନ୍ତୁ କାଳିଆ ଯୋଜନା ୱେବସାଇଟ୍ରେ ଯାହା ବି eKYC mention କରାଯାଇଛି, ତାକୁ କରିନେବା ଭଲ। ତା ଛଡ଼ା ଆପଣମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ପଇସା ପାଇଛନ୍ତି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ସୁଯୋଗ୍ୟ ହିତାଧିକାରୀ ଥାଇକି ବି ପଇସା ପାଇନାହାନ୍ତି, ତାହା ବି ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରି ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।